ଲଗେଜ୍ ସବୁ ରେଡ଼ି। ଏତେ ସାରା ଲଗେଜ୍ ନେଇକି ଆମେ କୁଆଡ଼େ ବାହାରିଲୁ? ଦିଲ୍ଲୀ ଚାଲିଲୁ ନା ମୁମ୍ବାଇ ଚାଲିଲୁ ନା ପାଟନା ଚାଲିଲୁ ନା ଚେନ୍ନାଇ ଚାଲିଲୁ ନା ହାଇଦ୍ରାବାଦ ଚାଲିଲୁ? କୁଆଡ଼େ ଚାଲିଲୁ ଆମେ? ଭିଡ଼ିଓ ଦେଖନ୍ତୁ, ନିଶ୍ଚିତ ଭାବରେ ଜାଣିପାରିବେ। ତ ସମସ୍ତଙ୍କୁ ରୁପ୍ଲିସ୍ ରେସିପିଜ୍ ଆଣ୍ଡ ଏଣ୍ଟରଟେନମେଣ୍ଟକୁ ବହୁତ ବହୁତ ସ୍ୱାଗତ। ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟସ୍ କରନ୍ତୁ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଆକ୍ଚୁଆଲି ଆଜି ହିଁ ଝିଅର ଏକ୍ଜାମ୍ ସରିଲା ଆଉ ଆଜି ହିଁ ହଜବେଣ୍ଡ ଟିକେଟ୍ କରିଦେଇଥିଲେ। ତ ଆମେ ଆସିକି ଏବେ ଭୁବନେଶ୍ୱର ରେଲୱେ ଷ୍ଟେସନରେ ପହଞ୍ଚିଗଲୁଣି। ଆପଣମାନେ ଦେଖିପାରୁଥିବେ, ଆଗରେ ଆଗରେ ପୁଅ, ଝିଅ ଆଉ ହଜବେଣ୍ଡ ଚାଲିଛନ୍ତି ଆଉ ମୁଁ ସେମାନଙ୍କର ପଛେ ପଛେ ଚାଲିଛି ବଡ଼ିଗାର୍ଡ଼ ହେଇକି। ଆଜି ଆକ୍ଚୁଆଲି ବହୁତ ଦିନ ପରେ ଆମେମାନେ ଆସିଛୁ ରେଲୱେ ଷ୍ଟେସନ। ତ ବହୁତ ଦିନରୁ ଆମେ କୁଆଡ଼େ ଟ୍ରେନରେ ଯାଇନଥିଲୁ। ଆମ ଟ୍ରେନଟା ଆକ୍ଚୁଆଲି ପ୍ଲାଟଫର୍ମ ନମ୍ବର 2ରେ ଆସିବାର ଅଛି, ତ ଆମେମାନେ ସେପଟକୁ ଯାଉଛୁ। ମୁଁ ଆଉ ଝିଅ ଆମେ ସିଡ଼ିରେ ଯାଉଛୁ ଆଉ ହଜବେଣ୍ଡ ଆଉ ପୁଅ ସେପଟେ ଏସ୍କେଲେଟରରେ ଆସିକି ଆସୁଛନ୍ତି। ଦେଖନ୍ତୁ, ମୋତେ ବହୁତ ଡର ଲାଗେ ଏସ୍କେଲେଟରରେ, ସେଥିପାଇଁ ଯେତେ ଗାଳି ଶୁଣିଲେ ବି ମୋତେ ସେଇଟା ଡର ଆଉ ମୁଁ ଡରରେ ଯାଏନି, ଚଢ଼େନି, କାଳେ ଗୋଡ଼ ଲାଗିଯିବ, ପଡ଼ିଯିବି।
Passenger 1, 2, 3, 4, P1, P2, P3, P4 ଲେଖା ହେଇଛି। ବି 1ରେ 50, 51, 52, 53, 54 ଏହା ହେଉଛି।
ଏଇଠି ଏତେ ସୁନ୍ଦର ଦେଖାଯାଉଥିଲା ନା, ତିରଙ୍ଗା ଆମର କେମିତି ଫରଫର ହେଇକି ଉଡ଼ୁଛି ଦେଖନ୍ତୁ। ତ ଏବେ ଆମେ ସମସ୍ତେ ଟ୍ରେନ୍କୁ ୱେଟ୍ କରିଛୁ ଆଉ ଅଳ୍ପ ସମୟ ପରେ ଟ୍ରେନ୍ ଆସିବ ଆଉ ଆମେ ଯିବୁ। ତ ଏବେ ଆପଣମାନେ ଦେଖିପାରୁଥିବେ, ଆମେ ଟ୍ରେନ୍କୁ ଆସିଗଲୁଣି ଆଉ ଯିଏ ଯାହାର ଜାଗାରେ ଆମେ ବର୍ତ୍ତମାନ ଶୋଇସାରିଲୁଣି। ତ ଏବେ ହଜବେଣ୍ଡ ଗାଳି ଦେଉଛନ୍ତି, ତଥାପି ଆମେମାନେ ଆଉ କଣ୍ଟ୍ରୋଲ କରୁନୁ। ଝିଅର, ମୋର, ପୁଅର ମିଶିକି ଆମେ ଟିକେ ଚିପ୍ସ ଖାଉଛୁ। ଏବେ ଆମେ ଆସିକି ପହଞ୍ଚିଗଲୁ ଆଉ ଏବେ ସକାଳ 5ଟା ହେଇଛି। ବୋଧେ ରାତିରେ ବର୍ଷା ହେଇଛି କି କ'ଣ, ଚାରିଆଡ଼େ ଖାଲି ଓଦା ଓଦା। ଆଉ ମୋ ଫେସ୍ ଦେଖିପାରୁଥିବେ। ଆକ୍ଚୁଆଲି ରାତି ଯାକ ମୁଁ ଠିକ୍ସେ ଶୋଇନି। ମୋତେ ଖାଲି ଡର ଲାଗୁଥାଏ, ମୋ ପୁଅକୁ କିଏ ନେଇଯିବ, ମୋ ପର୍ସ କିଏ ନେଇଯିବ, ବ୍ୟାଗ୍ କିଏ ନେଇଯିବ। ମୋତେ ଲାଗୁଛି ଆପଣମାନେ ବୋଧେ ଏବେ ଜାଣିସାରିବେଣି ଯେ ଆମେମାନେ କେଉଁଠିକି ଆସିଛୁ ବୋଲି। ଆପଣମାନେ ଠିକ୍ ଗେସ୍ କରିଛନ୍ତି, ଆମେମାନେ କାଲକାଟା ଆସିଛୁ। ତ ଆମେମାନେ ଏବେ ଗୋଟେ ଟ୍ୟାକ୍ସି କରିକି, ଆଉ ପୁଅ କହିଲା ମୁଁ ୟେଲୋ ଟ୍ୟାକ୍ସିରେ ବସିବି, ତ ଆମେମାନେ ଟ୍ୟାକ୍ସି କରିକି ଏବେ ଚାଲିଲୁ। ଏଇଟା ଦେଖନ୍ତୁ, ହାୱଡ଼ା ବ୍ରିଜ୍ ଉପରେ ଆମେ ଏବେ ଯିବୁ। ଏବେ ଆସିକି ମୁଁ ମୋ ସ୍ୱାମୀ ଘରେ ଆଉ ପିଲାମାନେ ତାଙ୍କ ବାପାଙ୍କ ଘର ପାଖରେ ପହଞ୍ଚିଗଲୁ। ମୁଁ ଜାଣିଛି ଆପଣମାନଙ୍କୁ କଥାଟା ଟିକେ ଅଡ଼ୁଆ ଅଡ଼ୁଆ ଲାଗୁଛି ନା? ଆକ୍ଚୁଆଲି ମୋ ହଜବେଣ୍ଡଙ୍କର ହେଡ଼କ୍ୱାର୍ଟର କାଲକାଟା ଆଉ ଏଇଠି ସେ ବର୍ଷେ ଦେଢ଼ ବର୍ଷ ହେଲାଣି। ତାଙ୍କର ଆଉ ଦୁଇ ତିନି ଜଣ ସାଙ୍ଗ ଏମିତି ମିଶିକି ରେଣ୍ଟରେ ସେମାନେ ରହୁଛନ୍ତି। ଏଇଟା ଏମିତି ବାହାରଟା। ଏଇଟା ଆକ୍ଚୁଆଲି ଗୋଟେ ଆପାର୍ଟମେଣ୍ଟ। ଏଠି 13ଟା ଏମିତି ଫ୍ଲାଟ୍ ଅଛି ଆଉ କିନ୍ତୁ ଟିକେ ପୁରୁଣା ହେଲାଣି ବୋଧେ, ମୋତେ ଲାଗୁଛି 10-15 ବର୍ଷ ତଳର ହେଇଯିବ। ଏମିତି ବହୁତ ସାରା ଏଠି ଏକା ଏକା କଲର୍ ଏମିତି ଫ୍ଲାଟ୍ ଅଛି। ଆଉ ଏଇଟା ତ ମେନ୍ ଏଣ୍ଟ୍ରାନ୍ସ ତାଙ୍କର। ଏଇଠି ପଶୁ ପଶୁ ଏଇଠି ଜୋତା ଫୋତା ରଖିବାକୁ ଗୋଟେ ଅଛି ଏମିତି। ଏଇଠି ଗୋଟେ ଖାଲି ଜାଗାଟେ, ଏମିତି ଜୋତା ରଖା ହେଇଛି। ତାପରେ ଏଇଠି ଗୋଟେ ଡୋର୍ ଅଛି, ଏଇଠି ବି ଗୋଟେ ଡୋର୍ ଅଛି, କିନ୍ତୁ ଏଇଟା ବନ୍ଦ ଅଛି। ଏଇଠି ଏମିତି ଏଣ୍ଟ୍ରାନ୍ସ ପରେ ଏଇଠି ଗୋଟେ ଟିଭିଟେ ଲାଗିଛି। ଏଇଠି ଗୋଟେ ଛୋଟ ଫ୍ରିଜ୍ଟେ ଅଛି। ଏଇଠି ଗୋଟେ ଫିଲ୍ଟରଟେ ରଖିଛନ୍ତି ସେମାନେ, ପାଣି କିଣିକି ପିଆ ହେଉଛି। ତ ଏଗୁଡ଼ାକ କ'ଣ, ପାଣି ଗୋଟେ ଲିଟରକୁ ତାଙ୍କର ଟଙ୍କେ ପଡ଼ୁଛି, 1 ଟଙ୍କା। ତ ସେମାନେ କିଣିକି ଆଣିକି ଫିଲ୍ଟରରେ ଢାଳିକି ତାପରେ ପିଉଛନ୍ତି। ଏଇଠି ୱାସିଂ ମେସିନ୍ ଗୋଟେ ଅଛି ଆଉ ବେସିନ୍। ଏଇଠି ବାଥରୁମ୍ ଗୋଟେ ଏଠି ଅଛି। ଏଇଠି ଗୋଟେ ଛୋଟଟେ ଏମିତି ଦେଇଛି। ଏଇଠି ଦେଖନ୍ତୁ, ସେମାନଙ୍କର ଗୋଟେ ଛୋଟ ଜାଗା ବି ଏମିତି ଦେଇଛନ୍ତି ଠାକୁର ରଖିବାକୁ। ଆଉ ମୁଁ ଜଷ୍ଟ ଗାଧେଇକି ଆସିକି ଗୋଟେ ଦୀପଟେ ଖାଲି ଜାଳି ଦେଇଛି। ଏଇଠି ବାହାରେ ଗୋଟେ ଫୁଲ ଗଛଟେ ଅଛି, ଦୁଇଟା ମାତ୍ର ଫୁଲ ପାଇଲି। ଏଇଠି ଗୋଟେ ଦେଖନ୍ତୁ, ଏମିତି ଗୋଟେ କବୋର୍ଡ଼ଟେ ଆଉ ଗୋଟେ ମିରରଟେ ଲାଗିଛି ଏଠି। ଆଉ ଏଇଠି ଏମିତି ଅଛି, କେତେଟା ସେଲ୍ଫ ଅଛି ଲୁଗାପଟା ରଖିବାକୁ। ଆଉ ଏଇଠି ଗୋଟେ ଛୋଟ କିଚେନଟେ। ମୁଁ ଆଜି ରୋଷେଇ କରିଛି, ଏଇଥିରେ ଭାତ ବସେଇ ଦେଇଛି। ସେମାନଙ୍କର ଆକ୍ଚୁଆଲି ଗୋଟେ ବଡ଼ ଜାଗାଟେ ଅଛି, ସେଇଥିରେ ଆମେ ତିନି ଜଣ, ହଜବେଣ୍ଡ ତ ନାହାନ୍ତି, ଆମେ ମା ଛୁଆ ତିନି ଜଣଙ୍କର ବହୁତ ବଡ଼ ଜାଗା ହେଇଯିବ। ତ ଭାତ, ଏପଟେ ତରକାରୀ, ଏଠି ଆଳୁ ସିଝେଇକି ରଖିଛି। ବାସନ ଫାସନ ସବୁ ଧୁଆ ଧୋଇ କରିଦେଇଛି। ଛୋଟ କିଚେନ୍, ବ୍ୟାଚଲର୍ ଭଳିଆ ରହୁଛନ୍ତି, ବ୍ୟାଚଲର୍ ତ ଆଉ ରହୁଛନ୍ତି। ତାପରେ ପୁଣି ଏଇଠି ପଶୁ ପଶୁ ଏଠି ଗୋଟେ ବେଡ଼୍ଟେ ପଡ଼ିଛି, ସିଙ୍ଗଲ ବେଡ଼୍ଟେ। ଏଠି ବି ଗୋଟେ ସେଇଭଳିଆ କବର୍ଡ଼ଟେ। ଏଇଠି ଏମିତି ସବୁ କବୋର୍ଡ଼ ଭିତରେ ଏଇଟା ଗୋଟେ ଅଛି, କ'ଣ ପାଇଁ ମୁଁ କିଛି ବୁଝିପାରୁନି। ଏଇଠି ଆଉ ଗୋଟେ ବାଥରୁମଟା ଅଛି। ଆଉ ଏଇଠି ସବୁ ଏମିତି ଦେଖନ୍ତୁ, କେମିତି ବ୍ୟାଗ୍ ସେମାନେ ରଖିଛନ୍ତି, ଲୁଗାପଟା ଟଙ୍ଗେଇଛନ୍ତି, ତାଙ୍କର ସବୁ ଏଠି ଲଗେଜ୍ ବଗେରା ସବୁ ଅଛି। ତାପରେ ଏଇଟା ହେଲା ତାଙ୍କର ବେଡ଼ରୁମ୍। ଯାହା ହଉ, ଏସିଟେ ବି ଲାଗିଛି। ଆଉ ଏଇଟା ଗୋଟେ ଡବଲ ବେଡ଼୍ଟେ, ଏଠି ପୁଅ ଶୋଇଛି ଦେଖନ୍ତୁ। ଆଉ ଏଠି ସବୁ ଆମେମାନେ ଆସିଛୁ ତ ଲଗେଜ୍ ବଗେରା ସବୁ ଏମିତି ସବୁ ଏପଟ ସେପଟ ହେଇକି ପଡ଼ିଛି। ଝିଅ ଏଇଠି ଶୋଇଥିଲା, ଝିଅ ଡ୍ରଇଂ କରୁଥିଲା। ଖାଲି ତ ଏବେ ଫୋନ୍।
ଆମେ ଏବେ ଆସିଛୁ ବୋଲି ଏବେ ଗୋଟେ ୱିକ୍ ଆମେ ରହିବୁ, ସେଥିପାଇଁ କେହି ଏବେ ନାହାନ୍ତି। ତାଙ୍କୁ ହଜବେଣ୍ଡ ଆଗରୁ କହିକି ରଖିଥିଲେ। ହଜବେଣ୍ଡ ବି ଏଠି ମାସରେ ପ୍ରାୟ 6-7 ଦିନ ରହୁଛନ୍ତି, ବେଶୀ ଦିନ ରହୁନାହାନ୍ତି। ତ ଆଗକୁ ଆହୁରି ସୁନ୍ଦର ଭିଡ଼ିଓ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ।